ନମସ୍କାର, ବିଜନେସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆପଣମାନେ କେବେ ଚିନ୍ତା କରିଛନ୍ତି କି ସଫଳ ହେଉଥିବା ବ୍ୟକ୍ତି ବିଶେଷମାନେ ଏଭଳି କ'ଣ କାମ କରନ୍ତି ଯାହା ଜଣେ ସାଧାରଣ ଲୋକଟିଏ କରିପାରେ ନାହିଁ? ସକ୍ସେସଫୁଲ ଲୋକମାନଙ୍କର ସିକ୍ରେଟ୍ କ'ଣ, ଯେଉଁ ସିକ୍ରେଟକୁ ଆଧାର କରି ସେମାନେ ସଫଳତାର ଶୀର୍ଷରେ ପହଞ୍ଚି ପାରନ୍ତି? ତେବେ କହି ରଖୁଛି, ସଫଳ ବ୍ୟକ୍ତିମାନଙ୍କର ସିକ୍ରେଟ୍ ହେଲା ସେମାନଙ୍କର ଆକ୍ସନ୍। ସେମାନେ କେବେ ବି ଖାଲି ବସନ୍ତି ନାହିଁ, ସମୟର ଆଦୌ ଅପଚୟ କରନ୍ତି ନାହିଁ, ସବୁବେଳେ କିଛି ନା କିଛି କାର୍ଯ୍ୟ କରୁଥାନ୍ତି। ସେମାନଙ୍କର ମାଇଣ୍ଡରେ ସବୁବେଳେ କିଛି ନା କିଛି ଚାଲି ମଧ୍ୟ ରହିଥାଏ। ତେଣୁ ଯଦି ଆପଣମାନେ ନିଜ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, କିଛି ଆଚିଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଅଧ୍ୟାୟରେ ଆମେ ଆପଣମାନଙ୍କୁ ସେହିଭଳି 7 ଗୋଟି ନିୟମ ସମ୍ପର୍କରେ କହିବାକୁ ଯାଉଛୁ, ଯେଉଁ ନିୟମକୁ ଯଦି ଆପଣମାନେ ଫଲୋ କରନ୍ତି ତାହେଲେ ନିଶ୍ଚିତ ଭାବରେ ଜୀବନରେ ସଫଳ ହେବେ। ଜଣେ ଜଣେ ବହୁତ ଭଲ ବିଜନେସମ୍ୟାନ୍ ମଧ୍ୟ ହେଇପାରିବେ ଏବଂ ବହୁତ କିଛି ଟଙ୍କା ପଇସା ମଧ୍ୟ ରୋଜଗାର କରିପାରିବେ। ତେବେ ସେଇ 7 ଗୋଟି ନିୟମ କ'ଣ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବାକୁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଏସ୍ ଏସ୍ କାଜଲ କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। କାର୍ଯ୍ୟକ୍ରମକୁ ସ୍ୱାଗତ ଅଛି, ନମସ୍କାର। ସାର୍, ଅନେକ ସମୟରେ ଆମେ ଭାବିଥାଉ ଯେ ଯେଉଁମାନେ ସଫଳତାର ଶୀର୍ଷରେ ଅଛନ୍ତି ବା ଯେଉଁମାନେ ସକ୍ସେସଫୁଲ ବିଜନେସମ୍ୟାନ୍, ସେମାନେ ବହୁତ ଲକି, ସେମାନଙ୍କ ପାଖରେ ଏମିତି ସବୁ ଜିନିଷ ଆପେ ଆପେ ଆସିଯାଇଛି ଆଉ ସେଥିପାଇଁ ଆମେ ସେମାନଙ୍କୁ ଭାବନ୍ତି ଯେ ସେମାନଙ୍କୁ ଭଗବାନ ସବୁ ଦେଇଦେଇଛନ୍ତି। କିନ୍ତୁ ତା ପଛରେ ବହୁତ କିଛି କାରଣ ରହିଥାଏ। ସେମାନଙ୍କର ହାର୍ଡୱାର୍କ ରହିଥାଏ, ଡେଡିକେସନ୍ ଥାଏ, ଟାଇମ୍ ମ୍ୟାନେଜମେଣ୍ଟ ଥାଏ, ଏଭଳି ଅନେକ କିଛି ଫ୍ୟାକ୍ଟ ଥାଏ ଯେଉଁ ଫ୍ୟାକ୍ଟ ସମ୍ପର୍କରେ ଆମେ ଆଦୌ ଜାଣନ୍ତି ମଧ୍ୟ ନାହିଁ। ତେବେ ଆଜିର ଅଧ୍ୟାୟରେ ଆପଣ ଆମର ଦର୍ଶକମାନଙ୍କୁ ସେଇଭଳି 7 ଗୋଟି ଫ୍ୟାକ୍ଟ ସମ୍ପର୍କରେ କହିବେ ଯାହା ଜଣେ ସକ୍ସେସଫୁଲ ଲୋକଙ୍କ ପାଖରେ ନିହାତି ଭାବରେ ରହିଥାଏ।
ଆପଣ ଦେଖନ୍ତୁ, ଯେଉଁ 7ଟା ଆମେ କହିବୁ ଆଜି ସଫଳତାର ଯେଉଁ ପାୱାରଫୁଲ୍ ନିୟମ ଅଛି, ଯେଉଁଟା ସଫଳତା ପାଇବା ପାଇଁ, ଏଇ ଯେଉଁ 7ଟି ନିୟମ କହିବା ଆଗରୁ ଆପଣଙ୍କୁ ଗୋଟେ ଜଷ୍ଟ ମୁଁ ସେ ଜୋକ୍ ହଉ କି ଆପଣ ତାକୁ ହାର୍ଟଲି ନିଅନ୍ତୁ। ଆମେ ଯେତେବେଳେ ସଫଳତା କାହାକୁ କହନ୍ତି, ଗୋଟେ ପିଲାକୁ ଯଦି କିଛି, ଏନି ଲୋକକୁ ଯଦି କିଛି ପଇସା ମିଳିଗଲା, ଟଙ୍କା ମିଳିଗଲା, ସେ ଭାବେ ମୁଁ ସଫଳ ହେଇଗଲି। ଯଦି ଗୋଟେ ଛୁଆକୁ ଖେଳନା ମିଳିଗଲା, ସେ ଭାବେ ମୁଁ ସଫଳ ହେଇଗଲି।
କାରଣ ସଫଳତାର ଅର୍ଥ ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ
ଅଲଗା। ଆପଣ ଯଦି ଗୋଟେ ପୁଅ ବାପା ସାଙ୍ଗରେ ଝଗଡ଼ା କରି ଗୋଟେ ଭଲ ମୋଟର ସାଇକେଲ କିଣିଦେଲା, ସେ ଭାବିଲା ମୁଁ ସଫଳ ହେଇଗଲି। କିମ୍ବା କେଉଁ ପୁଅଟି ଗୋଟେ ଝିଅକୁ ଭଲ ପାଇକିନି ଯଦି ତା ଦେହରେ ସଫଳ ହେଇଗଲା, ସେ ଭାବିଲା ମୁଁ ବି ସଫଳ ହେଇଗଲି। କିନ୍ତୁ ମୋର ଯେଉଁ ଓପିନିଅନ୍, ମୋର ଯେଉଁ ଡେଫିନେସନ୍ ସଫଳତା ପାଇବାର, ସେ ତ 7ଟି ଆପଣଙ୍କୁ ବତେଇବି, ସେଇଟା ଆପଣ କହିବି। ଧର ସପୋଜ ଆପଣ ଘରକୁ ଯେତେବେଳେ ଯାଇକି ଆପଣ ପୁଅକୁ କି ଝିଅକୁ ପଚାରନ୍ତି ଯେ ତୁ ବଡ଼ ହେଲେ କ'ଣ ହେବୁ, ସେ ଯଦି କହିବ ମୁଁ ବାପା ଆପଣଙ୍କ ଭଳିଆ ହେବି, ତାହେଲେ ଆପଣ ଜାଣିବେ ଯେ ମୁଁ ସଫଳ ହେଲି।
ହଁ, ନିହାତି ଭାବରେ। କାରଣ ଆପଣଙ୍କୁ ଯଦି ଆପଣଙ୍କର ପିଲାମାନେ ଆଇଡିଆଲ ମାନୁଛନ୍ତି ବା ଜଣେ ସଫଳ ବ୍ୟକ୍ତି ଭାବରେ ଦେଖୁଛନ୍ତି, ତାହେଲେ ଯାଇକି ଆପଣ ଜୀବନରେ ସଫଳ ହେଇପାରିଛନ୍ତି। ତେବେ ସେ ପ୍ରଥମ ନିୟମଟି କ'ଣ ରହିଛି sir?
Learn something new everyday. ମାନେ ଏଇଟା ଆପଣ କିଛି ନୂଆ ଶିଖିବାକୁ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ।
ପ୍ରତ୍ୟେକ ଦିନ।
ଆପଣ ଦେଖନ୍ତୁ, ସବୁବେଳେ ଅପଡେଟ୍ ହେଉଛି ସବୁ ବିଜନେସ୍। ଆପଣ ଯେତେ ପୁରୁଣା ବିଜନେସ୍ ଆସ୍ତେ ଆସ୍ତେ ଅପଡେଟ୍ ହେଉଛି। ଆପଣ ଯଦି ଅପଡେଟ୍ ନହେଲେ ତାହେଲେ ଆଉ ଶିଖିବା ଦରକାର ବି, ସବୁଥିରେ ଶିଖିବା ଦରକାର। ଯିଏ ବି ଆପଣ ହୁଅନ୍ତୁ, ଯିଏ ବିଲ୍ ଗେଟ୍, ଯିଏ ଆମର ସବୁଠୁ ଧନୀ ପୃଥିବୀର ଥିଲେ, ସେ ସବୁଦିନ 50 ପେଜ୍ ପାଠ ମାନେ ବହି ପଢ଼ନ୍ତି, 50 ପେଜ୍ ନିଶ୍ଚୟ ପଢ଼ିବେ। ଆପଣ ଏଲନ୍ ମସ୍କ ଯିଏ ରକେଟ୍ ଯିଏ କରିଥିଲେ, ସ୍ପେସ୍ ଏକ୍ସ ଯେଉଁଟା, ସେ ତାଙ୍କର ସଫଳତା ପାଇବା ପାଇଁ ସେ ବହୁତ ଚେଷ୍ଟା କରିଛନ୍ତି ଏବଂ ସଫଳ ବି ହେଇଛନ୍ତି। ସେ ଯିଏ ବି ହଉ, ବିରାଟ କୋହଲି ହୁଅନ୍ତୁ, ତେନ୍ଦୁଲକର ହୁଅନ୍ତୁ, ସେ ଧୋନି ହୁଅନ୍ତୁ, ସମସ୍ତେ କିଛି ନା କିଛି ସଫଳତା ପାଇବା ପାଇଁ ସେ ସବୁବେଳେ ଏକ୍ସଟ୍ରା ପ୍ରାକ୍ଟିସ୍ କରିବେ। ଧୋନି ଧର ଯାଇକି ସଫଳତା ପାଇବା ପାଇଁ।
ଟାଇମ୍ ସହିତ ଆମକୁ ନିଜକୁ ମଧ୍ୟ ଅପଗ୍ରେଡ୍ କରିବାର ଆବଶ୍ୟକତା ରହିଛି। ତେଣୁ ଯଦି ଆମେ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଜିନିଷ, ନୂଆ ଟେକ୍ନିକ୍, ନୂଆ ଆଇଡିଆ ଶିଖିବା, ତାହେଲେ ଯାଇକି ସଫଳ ହେଇପାରିବା।
ନିଶ୍ଚୟ। ଆପଣ, ମୁଁ ଗୋଟେ କଥା କହୁଛି, ଆପଣ ପ୍ରଥମେ ଆପଣ ପରିଶ୍ରମ କରିବାକୁ ପଡ଼ିବ ସଫଳତା ପାଇବା ପାଇଁ। ଆପଣ ସପୋଜ ଆପଣ କିଛି ନୂଆ ଯେଉଁଟା ସଫଳତା ପାଇବା କରିବା ପାଇଁ କି ଆପଣ ଯଦି ଆପଣ ସବୁ ଟାଇମ୍ ଲସ୍ କରିବେ, ଆପଣ ଯଦି ଧର ମୋବାଇଲରେ ସବୁବେଳେ ନେଟଫ୍ଲିକ୍ସରେ ଯିବେ, ଆପଣ ମୋବାଇଲରେ ସୋସିଆଲ ମିଡ଼ିଆ ସବୁବେଳେ ଦିନକୁ 5 ଘଣ୍ଟା 6 ଘଣ୍ଟା ଦେଲେ, ତାହେଲେ ଆପଣ ସମୟ ଆପଣ ଦେଖନ୍ତୁ, ପ୍ରଥମେ ଆମେ 5 ବର୍ଷ ଖଟି ଦିଅନ୍ତୁ ନା, ତାପରେ ଆପଣ ଦେଖିବେ 50 ବର୍ଷ ଆରାମସେ ଆପଣଙ୍କ ଲାଇଫଟା ମେଣ୍ଟେନ୍ କରିପାରିବେ। ଆଉ ଯଦି ଏଇ 5 ବର୍ଷ ଆପଣ ନ ଖଟିବେ, 50 ବର୍ଷ ଖଟି ସାରିଲା ପରେ ଆପଣ ପୁରା ଏନ୍ଜୟ କଲା ପରେ ଆପଣ ଦେଖିବେ କିଛି ଆପଣ ସକ୍ସେସ୍ ହେଇପାରିବନି। ତେଣୁ ସଫଳତା ପାଇବାକୁ ହେଲେ ଆପଣଙ୍କୁ କିଛି ନୂଆ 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 କିଛି ନା କିଛି ନୂଆ ନୂଆ ମାନେ ଚିନ୍ତାଧାରା ଆଣିବାକୁ ପଡ଼ିବ।
ନିହାତି ଭାବରେ। ତେବେ ସାର୍, ସେକେଣ୍ଡ କ'ଣ ରହିଛି?
ମୁଁ ଆଉ ଗୋଟେ କଥା କହୁଛି। ଆପଣ ମୋ ବାପା, ଯେଉଁ ବାପା ମୋର 86 ଇୟରରେ ଏକ୍ସପାୟାର୍ଡ କଲେ। ସେ ଦେଖନ୍ତୁ, ସେ ବହୁତ ହେଡ଼ମାଷ୍ଟର ଥିଲେ, ସେ 9ଟା ଭାଷା ଜାଣିଥିଲେ।
ଏଇ ଯେଉଁ ବହି ପଢ଼ିବା କଥା କହିଲି ଆପଣଙ୍କର, ଯେଉଁ ବିଲ୍ ଗେଟ୍ସ ହଉ, ଇଏ ହଉ, ଆମ ଘରେ ଗୋଟେ ଲାଇବ୍ରେରୀ ଆଜ୍ଞା। ସେ ଲାଇବ୍ରେରୀରେ ମାନେ ବାପାଙ୍କ 9ଟା ଭାଷାର ଜାଣିଥିଲେ, ତେଣୁ 9ଟା ଭାଷାର ବହୁତ ବହି ରଖିଛନ୍ତି। ଦିନେ ଯେତେବେଳେ ତାଙ୍କ ଦେହ ଖରାପ ହେଲା, ମେଡ଼ିକାଲରୁ ଆସିଲେ ମାସକ ପରେ, ଆସିକି ସେ ଖାଇଦେଇକି ମୋତେ କହିଲେ, ସେ ଥାକରେ ସେ ବହିଟା ଆଣିକି ଦେଲୁ। ସେ ବହିଟା ଯେତେବେଳେ ନେଇକି ଗଲେ, ମାନେ ପଢ଼ିବାର ମୋହ ଦେଖନ୍ତୁ, 86 ଇୟର୍ସ ହେଇଗଲାଣି, କିନ୍ତୁ ପଢ଼ିବା ପ୍ରତି ତାଙ୍କର ଏତେ ମୋହ ଥିଲା। କିନ୍ତୁ ସେଇ 86ରେ ସେ ଏକ୍ସପାୟାର୍ଡ଼ କରିଗଲେ, କିନ୍ତୁ ତାଙ୍କର ବହି ସବୁବେଳେ ଆମକୁ କୁହନ୍ତି, ପାଠ ପଢ଼, ପାଠ ପଢ଼, କିଛି ନା କିଛି ଜାଣ, କିଛି ନୂଆ ନୂଆ ଇଏ କର। ସବୁବେଳେ ଯେତେବେଳେ ଏଜ୍ ହେଇଗଲା ତାଙ୍କର, ସବୁବେଳେ ଆମ ପଛରେ, କାହିଁ ବସିଛୁ ରେ, କିଛି କରୁନୁ, କିଛି ଇଏ କରୁନୁ, ସବୁବେଳେ କିଛି। ଆମେ ଛୋଟବେଳେ ହେଲାବେଳେ ଭାଇ ଭଉଣୀ ସମସ୍ତଙ୍କୁ କୁହନ୍ତି। ତେଣୁ କିଛି ନା କିଛି ସବୁବେଳେ ନୂଆ ଶିଖିବାକୁ, ବାପା ହୁଅନ୍ତୁ, ମା ହୁଅନ୍ତୁ, ସମସ୍ତେ ଆପଣ ଶିଖିବାକୁ ଚେଷ୍ଟା କରନ୍ତୁ, ଯାହା କହୁଛନ୍ତି ତାଙ୍କ କଥା ମାନନ୍ତୁ।
ନିହାତି ଭାବରେ ନୂଆ ସ୍କିଲ୍ ଆମକୁ ସବୁବେଳେ ଶିଖିବାର ଆବଶ୍ୟକତା ରହିଛି, ଯଦି ଆମେ ଆମକୁ ସଫଳ ହେବାକୁ ଚାହୁଁଛନ୍ତି ବା ଆମେ ନିଜେ କିଛି ଆଚିଭ୍ କରିବାକୁ ଚାହୁଁଛନ୍ତି। ତେବେ ଦ୍ୱିତୀୟ ନିୟମଟି କ'ଣ ରହିଛି ଯାହା ଆମର ଦର୍ଶକମାନେ ଫଲୋ କରିବା ଉଚିତ?
ସେଇଟା ଦେଖନ୍ତୁ, ବି ମୋର୍ ପ୍ରଡକ୍ଟିଭ। ଆପଣ ପ୍ରଡକ୍ଟିଭ ବନନ୍ତୁ, ମାନେ ଯେତେ ଏକ୍ସପିରିଏନ୍ସ ଆପଣ ବଢ଼ିବ, ସେ ଅଳସୁଆ ଧର ହେଇଯିବେ। ଅଳସୁଆ, ଆଜି ମୁଁ ଧର ଆପଣ ଗୋଟେ ବିଜନେସ୍ କରିବା, ଆଜି ଇଚ୍ଛା ନାହିଁ, କାଲି କରିବି, ଆଜି ସେଇଟା କାହିଁ ଇଏ କରିବି, କାଲି କରିବି। ଯେ ଅଳସୁଆ ହେଇଗଲା, ଆପଣ ବିଜନେସ୍ରେ ଜମା ପ୍ରଡକ୍ଟିଭ ହେଇପାରିବେନି, ସେମିତି ରହିଯାଇଥିବେ, ବେକାର ହେଇକିନି ଖାଲି ବସିବେ, ଇଆଡ଼ୁ ସିଆଡ଼ୁ ଚିନ୍ତା ଆସିବ। ତେଣୁ ମୁଁ ସବୁବେଳେ କୁହେ, ଦିନ ଯେତେବେଳେ ନୂଆ ନୂଆ ବିଜନେସ୍ କରୁଛନ୍ତି, ଆପଣ ଛୁଟି କିଛି ନିଅନ୍ତୁନି। ରବିବାର, ସୋମବାର, 7 ଦିନ ଯାକ ପରିଶ୍ରମ କରନ୍ତୁ ଏବଂ ବନ୍ଧୁ, ସାଙ୍ଗ ସାଥୀ ଭୁଲି ଯାଆନ୍ତୁ, 3 ବର୍ଷ ପାଇଁ ଭୁଲି ଯାଆନ୍ତୁ।
ସାର୍, ଏଇଠି ମଧ୍ୟ ମୁଁ କହି ରଖିବାକୁ ଚାହିଁବି ଯେ ପରିଶ୍ରମଟା ସାର୍ ଆମେ ଯେଉଁ କରୁଛନ୍ତି, ସେଟା ମଧ୍ୟ ଭାବି ଚିନ୍ତିକି କରିବାର ଅଛି, କାରଣ ଆମକୁ ପରିଶ୍ରମ ଯାହା କରୁଛନ୍ତି ତାର ଆଉଟପୁଟ୍ ମଧ୍ୟ ପାଇବାର ଅଛି। ତେଣୁ ଆମେ ଗୋଟେ ପ୍ରପର ପ୍ଲାନିଂ କରିକି ପରିଶ୍ରମ କରିବାର ଅଛି। ତେଣୁ ଆମେ ଗୋଟେ ଆକ୍ସନ୍ ପ୍ଲେ କରିବାକୁ ହେଲେ ଆମକୁ ପ୍ରପର ପ୍ଲାନିଂ କରିକି ହିଁ କରିବାର ଆବଶ୍ୟକତା ରହିଛି। ନହେଲେ ଆମେ ବହୁତ ପରିଶ୍ରମ କରିଦେବା, କିନ୍ତୁ ଆଉଟପୁଟ୍ କିଛି ପାଇବାନି।
ପ୍ଲାନିଂ ଆପଣ ତ ନିହାତି ପ୍ଲାନିଂ ନ କଲେ କେଉଁ ବିଜନେସ୍ ହଉ, ଯାହା ବି ଆପଣ କରନ୍ତୁ, ପାଠ ବି ପଢ଼ୁଛନ୍ତି, ଯେଉଁ OAS ଦେବେ, IAS ଦେବେ, ଯେଉଁ ବ୍ୟାଙ୍କ ପରୀକ୍ଷା ଦିଅନ୍ତୁ କି ବିଜନେସ୍ କରନ୍ତୁ, ଆପଣ ଯଦି ପ୍ଲାନିଂ କରିକି ଏତିକି ସମୟ ମୁଁ ପଢ଼ିବି, ଏତିକି ସମୟ ଇଏ କରିବି, ଯଦି ପ୍ଲାନିଂ ନ କରିବେ, ଆଜି କରିବିନି କାଲି କରିବି, ତାହେଲେ ଆପଣ କିଛି ପାରିବେନି।
ଆଉ ଗୋଟେ ସାର୍ କ୍ଲାରିଟି ମଧ୍ୟ ରଖିବାର ଅଛି ଆମର ଗୋଲରେ, ଲକ୍ଷ୍ୟରେ, ଯେ ମୋତେ ଏଇ ଜିନିଷକୁ ଆଚିଭ୍ କରିବାର ଅଛି, ତେଣୁ ଏଇ ୱେରେ ବା ଏଇ ପାଥରେ ମୁଁ ଯିବି।
ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ମୋର ଯେଉଁ ଇଏଟେ, ଆପଣ ଯେତେବେଳେ ଆଜି ଧର ସକାଳୁ ଆପଣ ଯାହା କଲେ, ସନ୍ଧ୍ୟାବେଳକୁ ନିଜକୁ ନିଜେ ପଚାରିବେ, ନିଜେ ନିଜେ ପଚାରି, ମୁଁ ଆଜି ଯେଉଁ କାମ କରିଛି ସେ ଠିକ୍ କରିଛି ନା ଭୁଲ କରିଛି, ଠିକ୍ କାମ କରିଛି କି? ଆପଣ ନିଜେ ନୋଟ୍ ଡାଉନ୍ କରିବେ, 60 ଦିନ ପାଇଁ କରିବେ ଆପଣ, ମୋର ଯେଉଁ ଠିକ୍ ଟାଇମ୍ରେ ପହଞ୍ଚିଛି କି ନାହିଁ, ମୋର ସମୟ ବର୍ବାଦ କରିଦେଇଛି କି ନାହିଁ, ମୋ ସାଙ୍ଗମାନଙ୍କ ସାଙ୍ଗରେ ବସିକି ଇଏ କରିଥିଲି, ଏଇସବୁ ଆପଣ ଚିନ୍ତା କରିବେ। ଯେଉଁଟା ଭୁଲ କରିଥିବେ ତା ଭିତରୁ ନୋଟ୍ରୁ ଆପଣ ଜାଣିପାରିବେ। ଆଉ ସେକେଣ୍ଡ କୋଶ୍ଚିନ୍ ନିଜକୁ ନିଜେ ପଚାରିବେ, ମୁଁ ଆଜି ଭଲ କାମ ଗୋଟେ କ'ଣ କରିଛି? ଆପଣ ଦେଖିବେ, ଆପଣ ଏଇ କୋଶ୍ଚିନ୍ଟା ଆପଣ ନୂଆ ନୂଆ ଯେତେବେଳେ ପଚାରିବେ ନିଜକୁ, ମୁଁ କ'ଣ ଭଲ କାମ କରିଛି, ଆପଣ ଦେଖିବେ କିଛି ଭଲ କାମ କରିନଥିବେ, ଖାଲି ସମୟ ଟାଇମ୍ ବର୍ବାଦ କରିକି ଇଏ କରିଥିବେ। ଯଦି ଆପଣ ସମୟ ଏଇଭଳିଆ 60 ଦିନ ଆପଣ ପଚାରିବେ ନିଜକୁ ନିଜ, ଦେଖିବେ 61 ଦିନରେ ଆପଣ ନିଶ୍ଚୟ ଭଲ କାମଟା ଆରମ୍ଭ କରିବେ।
ଆଜ୍ଞା, ନିହାତି ଭାବରେ। ତେବେ ସାର୍, ଥାର୍ଡ ନିୟମ କ'ଣ ରହିଛି ଯାହାକୁ ନିହାତି ଭାବରେ ଆମକୁ ଫଲୋ କରିବାର ଆବଶ୍ୟକତା ରହିଛି?
ଆପଣଙ୍କର ସେଲ୍ଫ ଡିସିପ୍ଲିନ୍।
ଆଜ୍ଞା, ସେଟା ନିହାତି ଦରକାର ସବୁ କ୍ଷେତ୍ରରେ।
ଏନି କ୍ଷେତ୍ରରେ ଆପଣ ସେଲ୍ଫ ଡିସିପ୍ଲିନ୍ ନଥିଲେ ଆପଣ କିଛି କରିପାରିବେନି। କାରଣ ଆପଣଙ୍କର ଡିସିପ୍ଲିନଟା ହେଉଛି, ଆପଣ ଯାହା ବି କରନ୍ତୁ, ଆପଣ ଯଦି ଦେଖନ୍ତୁ, ଆପଣ ଯଦି ଡିସିପ୍ଲିନ୍ ହେଲେ ଆପଣ ଭଲ ଭଲ ସଫଳ ବ୍ୟକ୍ତିଙ୍କ କାହାଣୀ ପଢ଼ନ୍ତୁ, ଦେଖିବେ ତାଙ୍କର ଯେଉଁ ଡିସିପ୍ଲିନ୍ ଲାଇଫ୍ ଅଛି ସେଇଟା ଆପଣ ଜାଣିପାରିବେ, କିମ୍ବା ମୋଟିଭେସନ୍ ଭିଡ଼ିଓ ଗୁଡ଼ା ଦେଖନ୍ତୁ, ଆଉ ନିଜେ କ'ଣ କରୁଛନ୍ତି ସବୁ। ମୁଁ ଯେଉଁ କଥାଟା କହିଲି, ଡିସିପ୍ଲିନ୍ କେମିତି ହେବ, ସକାଳୁ ରାତି ଭିତରେ ଆପଣ କ'ଣ କାମ କରୁଛନ୍ତି ସେଇଟା ଯଦି ଆପଣ ତାକୁ ଗୋଟେ ପ୍ରୋଗ୍ରାମିଂ କରିବେ, ତାହେଲେ ଦେଖିବେ ଆସ୍ତେ ଆସ୍ତେ ଆପଣ ଯଦି ଡିସିପ୍ଲିନ୍ ନଥିବ ବି ଡିସିପ୍ଲିନ୍ ଆସିଯିବ। ଯିଏ ବି ଆପଣ ହୁଅନ୍ତୁ, ଯିଏ ବି ବଡ଼ ବଡ଼ ଆପଣଙ୍କର ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ, ଯେଉଁମାନେ ଭଲ ଭଲ କ୍ରିକେଟର ହୁଅନ୍ତୁ, ଭଲ ଭଲ ବିଜନେସମ୍ୟାନ୍ ହୁଅନ୍ତୁ, ସେମାନେ ତାଙ୍କ ଲାଇଫରେ ଭଲ ଭଲ ଡିସିପ୍ଲିନ୍ କରିକି ତାଙ୍କ ଲାଇଫଟାକୁ ଚେଞ୍ଜ କରିଛନ୍ତି।
ସାର୍, ଆଚିଭ୍ କରିବାକୁ ହେଲେ ଆମକୁ ଫାଷ୍ଟ ଶୃଙ୍ଖଳା ତ ନିହାତି ଭାବରେ ନେବାକୁ ପଡ଼ିବ।
ନିହାତି।
ଆଉ ଆମକୁ ଟାଇମ୍ ମ୍ୟାନେଜମେଣ୍ଟ ମଧ୍ୟ ଶିଖିବାକୁ ପଡ଼ିବ। ତ କୋଉ ଟାଇମରେ ଆମେ କ'ଣ କାମ କରିବାର ଆବଶ୍ୟକତା ରହିଛି, ସେ ଡିସିପ୍ଲିନକୁ ଯଦି ମେଣ୍ଟେନ୍ କରୁଛନ୍ତି ତାହେଲେ ସକ୍ସେସଫୁଲ ନିହାତି ହେଇପାରିବା।
ଆପଣ ତିନୋଟି କ୍ୱାଲିଟି ଯଦି ଆପଣଙ୍କର, ଏଇ ତ 7ଟି ମୁଁ କହୁଛି, ତିନୋଟି କ୍ୱାଲିଟି ଯଦି ଆପଣଙ୍କର ଥିବ ତାହେଲେ ଆପଣ ନିଶ୍ଚୟ ସଫଳ ହେବେ।
ଆପଣ ତିନୋଟି, ଗୋଟେ ହେଉଛି ଫାଷ୍ଟ ଡିସିପ୍ଲିନ୍, ଯେଉଁଟା ଆମେ କହୁଛୁ ଡିସିପ୍ଲିନ୍। ଡିସିପ୍ଲିନ୍ ଆପଣ ଦେଖନ୍ତୁ, ଆପଣ ଗୋଟେ ବାଉଁଶ ଗଛ ଲଗେଇବେ, 4 ବର୍ଷ କାଳ ସେ ସେମିତି ମାଟି ଭିତରେ ଥିବ, ଆପଣ ଜାଣିନଥିବେ। 4 ବର୍ଷ ଆପଣ ବ୍ୟସ୍ତ ହେଉଥିବେ, କାହିଁ ବାଉଁଶ ଗଛ ଉଠୁନି, ଉଠୁନି। ଆପଣ ଦେଖିବେ ଯେତେବେଳେ ଉଠିବ, 5 ସପ୍ତାହରେ 90 ଫୁଟ ହେଇଯିବ। 5 ସପ୍ତାହରେ, ମାତ୍ର 5 ସପ୍ତାହରେ ସେ 90 ଫୁଟ ହେଇଯିବ। ତେଣୁ ଆପଣ ସେ କ'ଣ ସେ ଡିସିପ୍ଲିନ୍ ନେଇକି ତାର ଧୈର୍ଯ୍ୟ ଧରିକି ରହିଥିଲା ବୋଲି ସେ ଆଜି 90 ଫୁଟରେ ହେଉଛି। ତାପରେ ସେ ତାର ଆପଣ କାଟୁଥିବେ, ପୁଣି ବଢ଼ୁଥିବ, କାଟୁଥିବେ। ସେଭଳିଆ ଯଦି ଡିସିପ୍ଲିନରେ ଆପଣ ଇଏ କରିବେ। ଆଉ ଗୋଟେ ଜିନିଷ ମୁଁ ଯେଉଁ ତିନିଟା ଆପଣ କ୍ୱାଲିଟି ଆପଣ ଭିତରେ କହିବାକୁ କହୁଛି, ଗୋଟେ ଫୋକସ୍। ଫୋକସ୍ଟା ଆପଣ କ'ଣ କି ଇଗଲ୍ ଯେମିତି ଶିକାର କରେ, ତାର ସେ ପୁରା ଟାର୍ଗେଟ୍ ନେଇଯାଏ, ମୁଁ ଏଇଟାକୁ ଶିକାର କରିବି। ସେମିତି ଆପଣ ଗୋଟେ ଟାର୍ଗେଟ୍ ନିଅନ୍ତୁ, ମୁଁ ଏଇ ବେପାର କରିବି କିମ୍ବା ମୁଁ ଓଏସ୍ ପାଇବି, ମୁଁ ଓଏସ୍ ପାଏ, ଆଇଏଏସ୍ ପାଇବି, ଯାହା ଆପଣ ଗୋଟେ ଟାର୍ଗେଟ୍ କରନ୍ତୁ, ବିଜନେସ୍ ହଉ, ସର୍ଭିସ୍ ହଉ, ଯାହା କରନ୍ତୁ, ପୁରା ଇଗଲ୍ ଭଳିଆ ଟାର୍ଗେଟ୍ କରନ୍ତୁ, ତାହେଲେ ଆପଣ ଆଉ ଆପଣ ଦେଖନ୍ତୁ କମ୍ପିଟାଣ୍ଟ ଯେଉଁଟା ଆପଣ କହୁଛି, ଯେଉଁଟା କନଫିଡେନ୍ସ ଯେଉଁଟା କହୁଛି, କନଫିଡେନ୍ସରେ ଆପଣ ଥାର୍ଡ଼ ପଏଣ୍ଟଟା କହୁଛି, ଆପଣ ଉପରେ ନିଜ ଉପରେ ଗୋଟେ କନଫିଡେନ୍ସ ଯଦି ଆପଣ ହେବେ, ନିଶ୍ଚୟ ସଫଳ ହେବେ। ଯେମିତି ଗୋଟେ ସିଂହଟେ ବସିଥିବ, ତାର କନଫିଡେନ୍ସ ଅଛି, ମୁଁ ଆଜି ଶିକାର କରିବି, ମାନେ କନଫିଡେନ୍ସ ଥାଏ ତାର। ଯେମିତି ଜଙ୍ଗଲ ଭିତରେ ବଡ଼ ବଡ଼ ଆହୁରି ଅଛନ୍ତି, ହାତୀ ଅଛି, ଇଏ ଅଛି, ତାଙ୍କର କନଫିଡେନ୍ସ ନଥାଏ, କିନ୍ତୁ ସିଂହର କନଫିଡେନ୍ସ ଥାଏ। ସେଇଭଳି ଏଇ ତିନୋଟି କ୍ୱାଲିଟି ଯଦି ଆପଣ ଆସିଯିବ ଲାଇଫରେ, ତେଣୁ ଆପଣ ନିଶ୍ଚୟ ସଫଳ ହେବେ। ଆଉ ଡିସିପ୍ଲିନଟା ତାର ହେଉଛି ପ୍ରଥମ ଇଏଟା।
ପ୍ରଥମ ନିୟମ, କାରଣ ଡିସିପ୍ଲିନ ନଥିଲେ ଆମେ ଲାଇଫରେ କେବେ କିଛି କରିପାରିବା ନାହିଁ। ତେବେ ଚତୁର୍ଥ ନିୟମ କ'ଣ ରହିଛି ସାର୍, ଜଣେ ସକ୍ସେସଫୁଲ ବ୍ୟକ୍ତି ହେବା ପାଇଁ?
ଚତୁର୍ଥ ନିୟମଟି ହେଉଛି don't fear to take the risk. ଆପଣ ରିସ୍କ ନେବାକୁ ପଛାନ୍ତୁ ନାହିଁ, ଡରନ୍ତୁ ନାହିଁ, କିଛି କରନ୍ତୁନି ରିସ୍କ ନେବା।
କାରଣ ସାର୍, ଅନେକ ସମୟରେ ଆମେ ଆମ କମ୍ଫର୍ଟ ଜୋନ୍ରେ ରହିଯାଆନ୍ତି ଏତେ ମାତ୍ରାରେ ଯେ ଆମେ ଗୋଟେ ନେକ୍ସଟ ଷ୍ଟେପ୍ ନେବା ପୂର୍ବରୁ 100 ଥର ଭାବନ୍ତି, କାଳେ ସେଥିରେ ହବ ନା ହବନି, ଆମେ ଫେଲୁଅର ହେଇଯିବା କି ଆମ ଦ୍ୱାରା ହେଇପାରିବ ନାହିଁ। ଏସବୁ ଯେଉଁ ଡର ଭୟ ଥାଏ, ତା ପାଇଁ ଆମେ କୌଣସି ରିସ୍କ ନେବାକୁ ମଧ୍ୟ ଚାହାନ୍ତି ନାହିଁ।
ସେ କ'ଣ ହୁଏ କି ଆଜ୍ଞା, ଆମ ଓଡ଼ିଆ ଘରରେ ସେମାନେ ଆମର ମା ବାପା ଆମର ଫ୍ୟାମିଲିରେ ବି ଡରେଇ ଦିଅନ୍ତି, ତୁ ଏଇଟା କରନି, ଏଇଟା କରନି, ଏଇଟା ଲସ୍ ହେଇଯିବ, ତୁ ଚାକିରି କର, ଠିକ ଅଛି, ତୁ ଏଇ ଯୋଉ।
ଏଥିରେ ପାରିବୁନି, ତୁ ହାରିଯିବୁ।
କିନ୍ତୁ ଚାକିରି ଆଜ୍ଞା, ଚାକିରି କିଛି ନୁହେଁ ଆଜ୍ଞା। ଚାକିରି ଯେଉଁମାନେ କରୁଛନ୍ତି, ସେମାନେ ତାଙ୍କର ଗୋଟେ କନଫିଡେନ୍ସ ନଥାଏ ବୋଲି ସେ ଚାକିରି ଯାଇ କରନ୍ତି, କିଛି ବିଜନେସ୍ କରିପାରନ୍ତିନି। ତେଣୁ ଆପଣ ଦେଖନ୍ତୁ, ଯିଏ ବି ଆଜି ଆପୁଲର ଯିଏ ମାଲିକ, ସେ ବି ଆପଣ ତା ଲାଇଫରେ ବହୁତ ରିସ୍କ ନେଇଥିଲେ, ଇଏ ହେଇଛନ୍ତି। ଆପଣ ଏଲନ୍ ମସ୍କ ଯେଉଁ, ସେ ତିନିଥର ଆପଣ ତାଙ୍କର ସ୍ପେସ୍ ଏକ୍ସ ଯେଉଁଟା ରକେଟ୍ ସାଇନ୍ସ ଇଏରେ ସେ ଫେଲ୍ ମାରିଲା ପରେ, ତାପରେ ତାଙ୍କର ସବୁ ଜିନିଷପତ୍ର ବିକିକି ଫୋର୍ଥ ଟାଇମ୍ରେ ସେ ସକ୍ସେସ୍ ହେଲେ। ଟେସ୍ଲାର ମାଲିକ ସେ ବି ସେଇ ଏଲନ୍ ମସ୍କ ହଉ, ଅମ୍ବାନୀ, ଆମ ଇଣ୍ଡିଆ କଥା କହିବା, ଅମ୍ବାନୀ କ'ଣ ଗାଁରେ ରହିଥିଲେ, ଗାଁ ଧୀରୁଭାଇ ଅମ୍ବାନୀ, ସେ ଗାଁରୁ ଆସିକି ସେ ରିସ୍କ ନେଇକି ଆଜି ଆପଣ ଦେଖନ୍ତୁ ରିଲାଏନ୍ସ କେତେ ବଡ଼ ଉପରେ, ଆଜି ଏସିଆର ସବୁଠୁ ଧନୀ ହେଇପାରିଛି। ତେଣୁ ରିସ୍କ ନିଅନ୍ତୁ, ବିନା ରିସ୍କରେ ଆପଣ କିଛି ହେଇପାରିବନି।
କାରଣ ନିଜର କମ୍ଫର୍ଟ ଜୋନ୍ ବାହାରିବାକୁ ତ ନିହାତି ପଡ଼ିବ ଯଦି ଆମେ ସଫଳ ହେବାକୁ ଚାହୁଁଛନ୍ତି।
ତେଣୁ ରିସ୍କ ଆପଣ ବିନା ରିସ୍କରେ ଆପଣ କିଛି କରିପାରିବେନି। ଏଇଟା ମୁଁ ଆପଣଙ୍କୁ କହୁଛି। ଆଉ ଗୋଟେ ଛୋଟିଆ କଥା କହୁଛି, ଆପଣ ଜାଣିଥିବେ ସେ କମ୍ପାନୀ ନାଁ, ସେ ଆକ୍ଚୁଆଲି ଗୋଟେ ଜାପାନର କଥା କହୁଛି। ସେ ତାଙ୍କ କମ୍ପାନୀର ଗୋଟେ ଚାକିରି କରିଥିଲେ। ସେ ଗୋଟେ ଜିନିଷଟା ଆପଣ ଇଲେକ୍ଟ୍ରୋନିକ୍ସ ଯେଉଁଟା ଆପଣଙ୍କର ସକେଟ୍ ଗୋଟେ, ସେଇଟା ବନେଇଲେ। ତାଙ୍କର ଯେତେବେଳେ ଚାକିରି କଲା ଭିତରେ ମାଲିକକୁ ନେଇ ଦେଖେଇଲେ, ଏଇଟା ଗୋଟେ ମୁଁ ବନେଇଛି, ଏଇଟା ଫ୍ୟୁଚର୍ ବହୁତ ଅଛି। ଆପଣ ତାକୁ ମାଲିକ କହିଲେ, ଏଇଟା ତୁ ବେକାର ଜିନିଷ ବନେଇଛୁ, ତାକୁ ଇଏ କଲେ। ସିଏ କ'ଣ କଲେ? ରିସ୍କ ନେଲେ। ରିସ୍କ ନେଇକି ଚାକିରି ଛାଡ଼ିକି ଆସିକି ନିଜେ ବୁଲିଲେ, ବିକିବାକୁ ଚେଷ୍ଟା କଲେ। ଥରେ ଫେଲ୍ ମାରିଲେ, ଆଜି ଯେଉଁ ସକାଳୁ ଯିବେ ରାତି ଯାଏଁ ବୁଲିବେ, ଫେଲ୍ ମାରିବେ, କେହି କିଣିଲେନି। ସେକେଣ୍ଡ ଥର ଯିବେ, ଏମିତି 15-20 ଦିନ ଯାକ ଫେଲ୍ ମାରିଲା ପରେ ଲାଷ୍ଟ ବେଳକୁ ତାଙ୍କୁ ଗୋଟେ 1000ଟା ଅର୍ଡ଼ର ଏକା ସାଙ୍ଗରେ ମିଳିଲା। ଆଉ ତାପରେ ସେ ପଛକୁ ଚାଲିନାହାନ୍ତି। ସେ କିଏ ହେଉଛନ୍ତି ଜାଣିଛନ୍ତି? ସେ ହେଉଛନ୍ତି ପାନାସୋନିକ୍ର ମାଲିକ, ପାନାସୋନିକ୍ ଜାପାନ। ତେଣୁ ରିସ୍କ ନେଲେ ଆପଣ ସବୁଥିରେ ସକ୍ସେସ୍ ହେଇପାରିବେ। ମୋ ଲାଇଫରେ ବି ମୁଁ ବହୁତ ରିସ୍କ ନେଇଛି ଆଜ୍ଞା। ମୁଁ ଯେଉଁ ଜିନିଷ ଗୁଡ଼ା କରିଛି ଆଜି, ଯେତେ ଆପଣ ସମସ୍ତେ ଯେଉଁ ଘର ଗୁଡ଼ା ତିଆରି କରି ବାହାରକୁ ପଠାଉଛି, ସମସ୍ତେ କହିଲେ ଏଗୁଡ଼ା ଚାଲିବନି, ବହୁତ ଭଲ ଚାଲିଛି। ୱାଟର ପାର୍କ କହିଲେ କାହିଁ ରିସ୍କ ନେଉଛି, ସେଟା ଇଏ ସିଜନାଲ୍ ବେପାର, ଇଏ ବେପାର। କିନ୍ତୁ ଆପଣଙ୍କର ସିଜନାଲ୍, ମୁଁ ତାକୁ ଆପଣଙ୍କର ଆପଣ ଖରାଦିନେ ଆପଣ ୱାଟର ପାର୍କ ଭଲ ଚାଲିଛି, ଆପଣ ବାହାଘର ସିଜନରେ ଭଲ ଚାଲିଛି, ଆପଣ ଷ୍ଟୁଡ଼ିଓ ଚାଲିଛି। ତେଣୁ ରିସ୍କ ନେବାକୁ ପଡ଼ିବ, ପଇସା ବହୁତ ଖର୍ଚ୍ଚ ହେଲା।
ରିସ୍କ ନେଲେ ହିଁ ଆମକୁ ନୂଆ ଅପରଚ୍ୟୁନିଟି ମିଳିବ ଆଉ ଆମକୁ ଜଲ୍ଦି କିଛି ଶିଖିବାର ମାନେ ସୁଯୋଗ ମଧ୍ୟ ମିଳିବ। ତ ରିସ୍କଟା ଆମକୁ ନିହାତି ନେବାକୁ ପଡ଼ିବ ଯଦି ଆମେ ସକ୍ସେସଫୁଲ ହେବାକୁ ଚାହୁଁଛନ୍ତି। ନେକ୍ସଟ ସାର୍, କ'ଣ ନିୟମ ରହିଛି fifth number?
Believe in yourself, ମାନେ ନିଜ ଉପରେ ବିଶ୍ୱାସ ରଖନ୍ତୁ।
ସେଥିପାଇଁ ଆମେ ରିସ୍କ ନେବା ଆବଶ୍ୟକ ଯଦି ଆମ ଉପରେ ବିଶ୍ୱାସ ରହିଛି।
ମୁଁ କରିପାରିବି, ମାନେ ନିଜେ ମୁଁ ନିଶ୍ଚୟ କରିପାରିବି, ଏଇଟା ଯଦି ଆପଣ ନିଜ ଉପରେ ବିଶ୍ୱାସ ଆସିଯିବ, ଆପଣ ନେଗେଟିଭ ଚିନ୍ତା କରନ୍ତୁନି। ଆପଣ ଯଦି ସବୁବେଳେ ନେଗେଟିଭ ଚିନ୍ତା କରିବେ, ମୁଁ ଏଇଟା ନାଇଁ ଚାଲିବନି, ମୋର ଲସ୍ ହେଇଯିବ, ହେଇଯିବ,
ସେଲ୍ଫ ଡାଉଟ୍ ଯୋଉଟା ଆମେ କହନ୍ତି, ନିଜ ଉପରେ ହିଁ ନିଜର ବିଶ୍ୱାସ ନଥାଏ।
ହେଲେ ଆପଣ ଦେଖିବେ ଫେଲ୍ ମାରିଯିବେ ଆପଣଙ୍କର। ଆଉ ସବୁବେଳେ ପଜିଟିଭ ଚିନ୍ତା କରନ୍ତୁ, ମୁଁ ଏଇଟା କରିଛି, ନିଶ୍ଚୟ ସକ୍ସେସ୍ ହେବି, ନିଶ୍ଚୟ ସକ୍ସେସ୍ ହେବି। ଆପଣ 10 ଥର ଆପଣ ଚିନ୍ତା କରନ୍ତୁ, ଦେଖିବେ ନିଶ୍ଚୟ ସକ୍ସେସ୍ ହେବି, ସକ୍ସେସ୍ ହେବି, ସକ୍ସେସ୍ ହେଇଯିବେ ନିଶ୍ଚୟ। ତେଣୁ ଧର ବାଇଚାନ୍ସ ଅସଫଳତାକୁ ଡରିଗଲେ, ଧର ବାଇଚାନ୍ସ ମୁଁ କହୁଛି ଆପଣ ବିଶ୍ୱାସ ହେଲା, ଆପଣ କଲେ ଜିନିଷଟା, ସେଥିରେ ବି ଆପଣ ଡରନ୍ତୁ ନାହିଁ। ଧର ଅସଫଳତା ହେଇଛି ଫାଷ୍ଟ ଫେଜ୍ରେ, ସେଇଟା ଆପଣ ଶିଖିଲେ, ଯେଉଁଟା ଆପଣ ଫାଷ୍ଟରେ ମୁଁ କହିଛି ବିଜନେସ୍ରେ ଛୋଟିଆ ଛୋଟିଆ ବିଜନେସ୍ କରନ୍ତୁ। ଛୋଟ ବିଜନେସ୍ରେ ଆପଣଙ୍କୁ ଯଦି ଅସଫଳ ହେଲେ, ଫେଲୁଅର୍ ହେଲେ, ଆପଣ ସେଇଟା ଶିକ୍ଷଣୀୟ ହେଲା, ବହୁତ ଏକ୍ସପିରିଏନ୍ସ ହେବ।
କିନ୍ତୁ କିଛିଟା ଗୋଟେ ଏକ୍ସପିରିଏନ୍ସ ମଧ୍ୟ ଆମକୁ ମିଳିଯିବ।
ତେଣୁ ସେଥିରେ ଆପଣ ସଫଳ, ତାପରେ ଦେଖିବେ ଆପଣ ସଫଳ ହେଇଯିବେ। ତେଣୁ ଏଇଭଳିଆ ମୁଁ ଆପଣ ସେ ଯିଏ ବି ହଉ, ଧୀରୁଭାଇ ଅମ୍ବାନୀ ହୁଅନ୍ତୁ, ସେ ବିରାଟ କୋହଲି ହୁଅନ୍ତୁ, ଯିଏ ଏତେ ସମସ୍ତେ ଆପଣ ସେଇ ତଳୁ ହେଇକିନା ଆଜି ତାଙ୍କ ଉପରେ ନିଜ ଉପରେ ବିଶ୍ୱାସ ଅଛି, ମୁଁ ଭଲ ଗୋଟେ କ୍ରିକେଟର ହେଇପାରିବି। ସେ ତେନ୍ଦୁଲକର ହୁଅନ୍ତୁ, ଯିଏ ହୁଅନ୍ତୁ, ଆପଣ ଯିଏ ବିଶ୍ୱାସ ଉପରେ, ନିଜ ଉପରେ ଯେଉଁ ବିଶ୍ୱାସ, କନଫିଡେଣ୍ଟ କଥା କହୁଛି, ଯେମିତି ଗୋଟେ ମୁଁ ଦେଖୁଥିଲି ଗୋଟେ ତେନ୍ଦୁଲକରକୁ, ସେ ତାଙ୍କର ଅପୋଜିଟ୍ ୱେଷ୍ଟଇଣ୍ଡିଜ୍ର ଯେଉଁ ବୋଲର, ତାକୁ କହିଲେ ଯେ ତାକୁ ଗୋଟେ କମେଣ୍ଟ କରିଥିଲେ। ତାପରେ ସେ ତାକୁ ବି କହିଥିଲେ, ତୁ ଯଦି ମୋତେ 6 ମାରିକି ଦେଖେଇଦେବୁ ଏଇ ବଲ୍ରେ, ତାହେଲେ ମୁଁ ଜାଣିବି ଯେ ତୁ ଭଲ ବ୍ୟାଟ୍ସମ୍ୟାନ୍ଟେ। ସେ ବିଶ୍ୱାସ କରିବେ, ତାର ନେକ୍ସଟ ବଲ୍ରେ ସେ ତାକୁ 6 ମାରିଥିଲେ, ତାପରେ 6 ମାରିଥିଲେ। କ'ଣ କି ନିଜ ଉପରେ କନଫିଡେଣ୍ଟ ଥିଲା, ନିଜ ଉପରେ ବିଶ୍ୱାସ ଥିଲା, ତେଣୁ ସେ ସେଇଟା କରିପାରିଲେ ଏବଂ ବହୁତ ବଡ଼ କ୍ରିକେଟର ହେଇପାରିଥିଲେ।
ତେଣୁ ସାର୍, ସବୁବେଳେ ଆମକୁ ନିଜକୁ ହିଁ ମୋଟିଭେଟ୍ କରିବାର ଆବଶ୍ୟକତା ରହିଛି।
ନିଶ୍ଚୟ।
ସେଲ୍ଫ ମୋଟିଭେସନ ମଷ୍ଟ, ଯଦି ଆମେ ସକ୍ସେସଫୁଲ ହେବାକୁ ଚାହୁଁଛନ୍ତି।
ଆଉ ଆପଣ ବିଶ୍ୱାସ, ଆପଣ କହିବେ ଯେ ନାଇଁ ମୁଁ କ'ଣ ଇଏ କରିବି। ଆପଣ ଦେଖନ୍ତୁ, ଆପଣ ଅଳ୍ପ ଖାଆନ୍ତୁ, ଅଳ୍ପ ଖାଆନ୍ତୁ, ଅଳ୍ପ ଶୁଅନ୍ତୁ, କିନ୍ତୁ କଷ୍ଟ କରନ୍ତୁ। ଆଉ ପୁରା ଶୋଇବା ବି ଭୁଲି ଯାଆନ୍ତୁ। ଆପଣ ଯଦି ପେଟେ ଖାଇବେ, ଅଧିକା ଖାଇବେ, ଅଧିକା ଶୋଇବେ, କ'ଣ ହେବ? ସେମିତି ଶୋଇଥିବେ, କିଛି କରିପାରିବେନି। ତେଣୁ
ବଡିକି ମଧ୍ୟ ଆମକୁ ଆକ୍ଟିଭ ରଖିବାକୁ ପଡ଼ିବ। ଯଦି ଆମେ ବହୁତ ଖାଉଛନ୍ତି ତାହେଲେ ଲେଜି ହେଇଯିବା।
ଆପଣ ଆଦତ ଡାଲନ୍ତୁ, ସଫଳ ହେବା ପାଇଁ ଗୋଟେ ଆଦତ ନିଜ ଭିତରେ ଡାଳି ଇଏ କଲେ ଆସିଲେ, ଆପଣ ବିଶ୍ୱାସ ଆସିଲେ ନିଶ୍ଚୟ ଆପଣ ସଫଳ ହେବେ। ବିହେଭ। ତେଣୁ ମୁଁ ସବୁବେଳେ କହୁଛି,
ତେଣୁ ଆମକୁ ସାର୍ ନିୟମିତ ଭାବରେ ଗୋଟେ ଅଭ୍ୟାସ କରିବାର ଆବଶ୍ୟକତା ରହିଛି।
ଆପଣ ସିଙ୍ଗର ହୁଅନ୍ତୁ, ଆପଣ ବ୍ୟାଟ୍ସମ୍ୟାନ୍, କ୍ରିକେଟର ହୁଅନ୍ତୁ, ସବୁଥିରେ ଗୋଟେ ଅଭ୍ୟାସ ଦରକାର, ବିଶ୍ୱାସ ଦରକାର ସବୁ ଜିନିଷରେ ହେଲେ ତ ଆପଣ ଠିକ୍ ଆସିବେ।
ନେକ୍ସଟ ସାର୍, କ'ଣ ରହିଛି ନିୟମ ଯାହା ଆମର ଦର୍ଶକମାନେ ନିହାତି ଫଲୋ କରିବା ଦରକାର?
ହଁ, ଏଇଟା ଗୋଟେ ବି ବହୁତ ଭଲ, ଷ୍ଟେ ୱିଥ୍ ଗୁଡ୍ କମ୍ପାନୀ। ଆପଣ ଯେତେବେଳେ କମ୍ପାନୀ, ଯେଉଁମାନଙ୍କର ଭଲ ଲୋକ, ଯେଉଁଠି ଆପଣ ସାଙ୍ଗସାଥି ଯେଉଁଟାକୁ ସେମାନଙ୍କ ସାଙ୍ଗରେ ଆପଣ ଦେଖିବେ, ଭଲ ଲୋକଙ୍କ ସାଙ୍ଗରେ ମିଶିଲେ ଆପଣ ନିଶ୍ଚୟ ଆପଣଙ୍କର ବିଜନେସ୍ ହଉ ଯେଉଁ ହଉ, ଆପଣଙ୍କର ଆଇକ୍ୟୁ ବି ବହୁତ ବଢ଼ିଯାଏ।
ଗୁଡ୍ ପିପଲ, ଆଜ୍ଞା।
ତେଣୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଭଲ ଲୋକଙ୍କ ସାଙ୍ଗରେ ବସା ଉଠା କରନ୍ତୁ, ତାଙ୍କର ସେ କ'ଣ କହୁଛନ୍ତି ତାଙ୍କ କଥାବାର୍ତ୍ତାକୁ ଶୁଣନ୍ତୁ, ତାଙ୍କର ପ୍ଲସ୍ ପଏଣ୍ଟ ଗୁଡ଼ା ନିଜର ବ୍ରେନ୍କୁ ଆଣନ୍ତୁ, କେମିତି କ'ଣ କରିବେ, ମାଇଣ୍ଡ ସେଟ୍
କାରଣ ସାର୍, ଆମର ଓଡ଼ିଆରେ ଗୋଟେ ଢଗ ଅଛି, ଯେମିତି ସାଙ୍ଗ ସେମିତି ରଙ୍ଗ। ତ ଆମ ସର୍କମଷ୍ଟାନ୍ସ ହିଁ ମାନେ ଆମକୁ ଡିଫାଇନ୍ କରେ ଯେ ଆମେ କେଉଁଭଳି ଭାବରେ ଆଗକୁ ବଢ଼ିବା। ତ ସର୍କମଷ୍ଟାନ୍ସଟାକୁ ଆମକୁ ଭଲ ରଖିବାକୁ ପଡ଼ିବ।
ଆପଣ ଯେମିତି ଆପଣ କିଷାନ, ଯଦି ମଞ୍ଜି ଭଲ ନହେଲା, ଆପଣ ଦେଖିବେ ଫସଲ ବି ଭଲ ହୁଏନି। ସେମିତି ଆପଣ ଯଦି ଆପଣ ସାଙ୍ଗସାଥି ଏସବୁ ଖରାପ ହେଲେ ଆପଣଙ୍କର ଇଏ ହେଇଯିବ। ମୁଁ ଆପଣଙ୍କୁ ଜଷ୍ଟ ଗୋଟେ କଥା କହୁଛି, ମାନେ 8-10 ଦିନ ହୋଲି ଦିନର କଥା। ଆମର ଯେ ଅତି ନିଜ ଲୋକ ଜଣେ, ସେ ବହୁତ ଭଲ ବିଜନେସମ୍ୟାନ୍, ତାଙ୍କର ବହୁତ ଟର୍ଣ୍ଣଓଭର ବହୁତ, ତାଙ୍କ ଏଜ୍ 35। ସେ କ'ଣ କଲା, ପଇସା ବହୁତ ଅଛି, କିନ୍ତୁ ସାଙ୍ଗସାଥି ବହୁତ ଖରାପ ସାଙ୍ଗ, ସବୁ ଯାଇକି ତାଙ୍କ ସାଙ୍ଗରେ ବସିବା, ଉଠିବା, ମଦ ପିଇବା ଏଗୁଡ଼ା ତାଙ୍କର ଥିଲା। ଏଇଥିପାଇଁ ସେ ଯେତେବେଳେ ମାନେ ମଦ ନିଶାରେ ଯେତେବେଳେ ସାଙ୍ଗସାଥି ଗାଳି ଗୁଲଜ ହେଇଛନ୍ତି, ସେ ତାର ଅପୋଜିଟ୍ ଯେଉଁ ସାଙ୍ଗଟି ଅତି କ୍ଲୋଜ୍ ସାଙ୍ଗ ତାର, ସେ ତାକୁ ଗୁଳି କରିଦେଇଛି, ମାରିଦେଲା ଏବଂ ସ୍ପଟରେ ସେ ମରିଗଲେ। ମାନେ ଛୋଟ ଛୁଆଟି 4 ବର୍ଷର। ସେଥିପାଇଁ ମୁଁ ଆଜି କ'ଣ କହୁଛି, ଯଦି ସାଙ୍ଗ ତାର ଯଦି ଠିକ୍ ରଖିଥାନ୍ତା ତାହେଲେ ତାଙ୍କର ଏସବୁ ଅବସ୍ଥା ହେବାର ନଥିଲା। ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ ମାନେ ବହୁତ କାନ୍ଦୁଥିଲେ, ସେ କରୁଥିଲେ। କ'ଣ ପାଇଁ ଆମେ, ଆପଣ ତ ବିଜନେସ୍ ଭଲ କରୁଛନ୍ତି, ଜାଣୁଛନ୍ତି ସେମାନେ ଖରାପ ଲୋକ, ବନ୍ଧୁକ ଯିଏ ପାଖରେ ରଖୁଛନ୍ତି ସେ କ'ଣ ଭଲ ଲୋକ? ତାଙ୍କ ସାଙ୍ଗରେ କ'ଣ ପାଇଁ ମିଶିବା ଦରକାର ଥିଲା? ତେଣୁ ସବୁବେଳେ କହୁଛି, ଭଲ ଲୋକଙ୍କ ସାଙ୍ଗରେ ମିଶିଲେ
ଆମ୍ବିସିୟସ୍ ଲୋକ, ପଜିଟିଭ ଆଟିଚ୍ୟୁଡ ଲୋକ, ହମ୍ବଲ ଲୋକ, ଏମାନଙ୍କ ସହିତ ମିଶିଲେ ହିଁ ଆମେ ଆଗକୁ ଉଠିପାରିବା। ଆମ ବ୍ୟବହାର, ଆମର ଯୋଉ ଫିଚର ମଧ୍ୟ ସେମିତି ହେଇଯିବ।
ନିଶ୍ଚୟ। ଆପଣ ଧୀରୁଭାଇ ଅମ୍ବାନୀ ଯେତେବେଳେ ସେ ଗୋଟେ ଚା କପ୍ ଖାଇବାକୁ 5 ଷ୍ଟାର ତାଜ ହୋଟେଲକୁ ଯାଉଥିଲେ, ସେ ଦେଖୁଥିଲେ ଯେଉଁ ବଡ଼ମାନଙ୍କ ସାଙ୍ଗରେ ମିଶିବାକୁ ହେଲେ ତାଙ୍କର ମାଇଣ୍ଡ ସେଟ୍ କ'ଣ, ତାଙ୍କର ସୋଚ୍ କ'ଣ ଅଛି, ସେ କ'ଣ କଥା କହୁଛନ୍ତି, ସେଇ ଶୁଣିବା ପାଇଁ ସେ ଚା କପ୍ଟେ ପିଇବାକୁ ଯାଉଥିଲେ। ତେଣୁ ସେ ତ ଚାହିଁଥିଲେ ଅଲଗା ଲୋକଙ୍କ ସାଙ୍ଗରେ ତାଙ୍କର, ସେଥିପାଇଁ ଭଲ ଲୋକଙ୍କ ସାଙ୍ଗରେ ମିଶିଲେ ଆପଣ ବହୁତ କିଛି ଗେନ୍ କରିବେ ଆପଣ।
ନିହାତି ଭାବରେ। ସାର୍, ନେକ୍ସଟ କ'ଣ ରହିଛି ନିୟମ? ସେଭେନ୍ଥ ନମ୍ବର ଯାହା ଲାଷ୍ଟ ନିୟମ ରହିଛି।
ଆପଣ ଯେଉଁ ହାର ମାନନ୍ତୁନି, ମାନେ ଏଇଟା ହେଉଛି ସବୁଠୁ ଯେନ୍ ଏନି ଆପଣଙ୍କର ହାର ମାନନ୍ତୁନି। ମୁଁ ସବୁବେଳେ କହିଛି, ଆପଣ ଫେଲ୍ ମାରିଲେ ଠିକ୍ ଅଛି, ପ୍ରଥମରୁ ଫେଲ୍ ମାରିଛନ୍ତି, ସେକେଣ୍ଡରେ ଫେଲ୍ ମାରିଲେ ବି ଆପଣ ହାରକୁ ଫେସ୍ କରନ୍ତୁ। ଯଦି ଆପଣ ଫେସ୍ କରିବେ, ଆପଣ ଜୀବନରେ ନିଶ୍ଚୟ ଆପଣ ଯେଉଁ ଯେତେ ପ୍ରକାର ଯେଉଁ ଆପଣ ମାନେ କହୁଛି, ଆପଣ ଧର ସକ୍ସେସ୍ ହେଲେନି, ଆପଣ ଓଏସ୍ ଦେଇଛନ୍ତି, ଥରେ ଦେଉଛନ୍ତି, ଦ୍ୱିତୀୟ ଥର ଆପଣ ଦେଖିଛନ୍ତି ବହୁତ ପିଲା ଆମର ବି ବନ୍ଧୁବାନ୍ଧବ ଅଛନ୍ତି, ଆଟେମ୍ପ୍ଟରେ ସେ ପାଇଛନ୍ତି।
ତିନି ଥର ଚାରି ଥର ଆଟେମ୍ପ୍ଟରେ ମଧ୍ୟ ତ ସେଇ କନସିଷ୍ଟେନ୍ସିଟା ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ।
ପ୍ରଥମରୁ ନିହାତି କନସିଷ୍ଟେନ୍ସି ମେଣ୍ଟେନ୍ କଲେ ଆପଣ ଆଲିବାବାର ଯିଏ ମାଲିକ, ସେ ଆପଣ 60 ଥର ସେ ଇଣ୍ଟରଭ୍ୟୁ ଦେଇକି ଫେଲ୍ ମାରିଲା ପରେ ସେ ଆଲିବାବା ଷ୍ଟାର୍ଟ କରିଥିଲେ ଏବଂ ଇଏ କରିଥିଲେ। ଆପଣ ଯିଏକି ଆପଣ ଅମିତାଭ ବଚ୍ଚନ ବି ଦୂରଦର୍ଶନରେ ଯାଇକି ତାଙ୍କର ଯେଉଁ ଭଏସ୍ ତାଙ୍କୁ ରିଜେକ୍ଟ କରିଦେଇଥିଲେ ଦୂରଦର୍ଶନ ଅଲ୍ ଇଣ୍ଡିଆ ରେଡ଼ିଓରେ।
ଇଣ୍ଡିଆ ରେଡିଓ ବାଲା,
ତେଣୁ ସେ ହାର ମାନିନଥିଲେ ଆଜ୍ଞା। ତେଣୁ ଏଇଭଳିଆ ଆପଣଙ୍କ ହାର ମାନିଗଲେ, ଜଲ୍ଦି ଜମା ହାର ମାନନ୍ତୁନି, ଆପଣ ଶିଖିବାକୁ ଚେଷ୍ଟା କରନ୍ତୁ, ବହି ପଢ଼ନ୍ତୁ, ଭଲ ଭଲ ମୋଟିଭେସନ୍ ଆପଣ ଭିଡ଼ିଓ ଗୁଡ଼ା ଦେଖନ୍ତୁ ଆପଣ।
ମୋଟିଭେସନାଲ ସ୍ପିକର ମାନେ ଆଜିକାଲି ବହୁତ ସୁନ୍ଦର ମଧ୍ୟ ସ୍ପିଚ୍ ଦଉଛନ୍ତି।
ହଁ, ବହୁତ ବହୁତ।
ତାକୁ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି। ଅଡିଓ ମଧ୍ୟ ଆସୁଛି, ବୁକ୍ ଆସୁଛି, ତ ଏସବୁକୁ ମଧ୍ୟ ଆମେ ପଢ଼ିଲେ ସେଲ୍ଫ ମୋଟିଭେସନ ଆମର ଆସିଯିବ।
ଆପଣ ମୁଁ ଗୋଟେ ଜଷ୍ଟ ଲାଷ୍ଟରେ ଆପଣଙ୍କୁ କହିଦେଉଛି, ହାର ମାନିଗଲେ ଆପଣ ଫେଲ୍ ମାରିଯିବେ। ଗୋଟେ କ୍ଷୀର ବାଲ୍ଟିଟେ ଥିଲା, ତା ଭିତରେ ଦୁଇଟା ବେଙ୍ଗ ପଡ଼ିଗଲେ, ଗୋଟେ ମୋଟା ବେଙ୍ଗ, ଗୋଟେ ପତଳା ବେଙ୍ଗ। ସେ ଦୁଇ ଜଣ ଭିତରେ କଥାବାର୍ତ୍ତା ହେଉଛନ୍ତି, କ'ଣ କରିବା, ଆମକୁ ତ ଚେଷ୍ଟା କରିବାକୁ ପଡ଼ିବ, ଚେଷ୍ଟା କରିବାକୁ ବାହାରିବାକୁ ପଡ଼ିବ। ପତଳା ବେଙ୍ଗ ତାକୁ ମୋଟା ବେଙ୍ଗକୁ କହିଲା, ତୁ ଚେଷ୍ଟା କର, ମାନେ ଗୋଡ଼ ଫୋଡ଼ ଛାଡ଼ିଲେ ଯେ ସେ ଲାଷ୍ଟକୁ 2-3 ଘଣ୍ଟା ପରେ ମୋଟା ବେଙ୍ଗ କହିଲା, ମୁଁ ଆଉ ପାରୁନି, ମୁଁ ମରିଯିବି। ତାପରେ ସେ ଆକ୍ଚୁଆଲି ତାପରେ ମରିଗଲା। ସରୁ ବେଙ୍ଗ ଯେତେବେଳେ, ପତଳା ବେଙ୍ଗ ଯେତେବେଳେ ଦେଖିଲା, ଆପଣଙ୍କର ଯେତେ ସିଏ ବି ଚେଷ୍ଟା କଲା, ସେ ତ ମରିଗଲା, ମୁଁ ଚେଷ୍ଟା କରିବି। ସେ ଆପଣ ଦେଖିଥିବେ, କ୍ଷୀରରେ ଯେତେବେଳେ ଲହୁଣୀ ମରାଯାଏ, କ୍ଷୀରଟା ଆସ୍ତେ ଆସ୍ତେ ବହଳିଆ ହେଇକିନି ଇଏ ହେଇଯାଏ। ସେ ଯେତେବେଳେ ଯେଉଁ ଗୋଡ଼ ହାତ ଛାଟିଛନ୍ତି, ଯେଉଁ ଚେଷ୍ଟା କରିଛନ୍ତି, ଜମା ହାର ମାନି ନାହାନ୍ତି, ଏ ପତଳା ବେଙ୍ଗ ହାର ମାନିନି, ସେତେବେଳେ ବହଳିଆ ହେଇକି ଉପରେ ଯେତେବେଳେ ବସିଯାଇଛି, ସେତେବେଳେ ସେ ଆସ୍ତେ ଆସ୍ତେ ଉଠିକି ଚାଲିକି ଉଠି ପାରିଛି, ତା ଗୋଡ଼ ଆଉ ଭିତରକୁ ଯାଇପାରୁନି। ତେଣୁ ହାର ମାନନ୍ତୁନି, ଆପଣ ଯାହା କରନ୍ତୁ ଶିଖନ୍ତୁ ତାଙ୍କଠୁ କିଛି।
ଆଜ୍ଞା, କାରଣ ପ୍ରତ୍ୟେକ ଅସଫଳତା ହିଁ ଆମକୁ ଜୀବନରେ କିଛି ନା କିଛି ଶିକ୍ଷା ପ୍ରଦାନ କରିଥାଏ। ତେଣୁ ଯଦି ଆପଣମାନେ, ଆମର ଦର୍ଶକମାନେ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, କିଛି ଆଚିଭ୍ କରିବାକୁ ଚାହୁଁଛନ୍ତି, ସେ ବ୍ୟବସାୟ କ୍ଷେତ୍ରରେ ହେଉ କିମ୍ବା ନିଜର ଜୀବନରେ ହେଉ କିମ୍ବା କର୍ମକ୍ଷେତ୍ରରେ ହେଉ, ଏହିସବୁ ନିୟମ ଗୁଡ଼ିକୁ ନିହାତି ଭାବରେ ମାନିବାର ଆବଶ୍ୟକତା ରହିଛି। ତେବେ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମର କାର୍ଯ୍ୟକ୍ରମକୁ ଆସିଲେ, ଆମର ଦର୍ଶକମାନଙ୍କୁ ମଧ୍ୟ ଆପଣ ନିଜର କଥା ମାଧ୍ୟମରେ ମୋଟିଭେଟ୍ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ସଫଳତା ଏବଂ ବିଫଳତା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି, କିନ୍ତୁ ମନ ଭିତରେ ଯଦି ସେଇ ଦୃଢ଼ ବିଶ୍ୱାସ ରହିଥିବ, ଯଦି ଆପଣମାନେ ନିଷ୍ଠାର ସହିତ ପରିଶ୍ରମ କରୁଥିବେ, ଧୈର୍ଯ୍ୟର ସହିତ କାମ କରିଚାଲୁଥିବେ, ତାହେଲେ ଦିନେ ନା ଦିନେ ଆପଣମାନଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ, ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ। ତେଣୁ ଚେଷ୍ଟା ଜାରି ରଖନ୍ତୁ, ନିଜର ଜୀବନରେ ସଫଳ ହୁଅନ୍ତୁ। ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ। ନମସ୍କାର।